ରୁଷ ତେଲକୁ ନେଇ ଭାରତର ନୂଆ ଟେନସନ। ୟୁଏସ୍ ସିନେଟ୍ରେ ପାସ୍ ରୁଷ ପ୍ରତିବନ୍ଧକ ବିଲ୍। ରୁଷ ତେଲ କିଣୁଥିବା ଦେଶ ଉପରେ ଆମେରିକାର ନଜର। ତେବେ ଭାରତ ଚୀନକୁ ପ୍ରଭାବିତ କରିପାରେ ନୂଆ ପ୍ରତିବନ୍ଧକ ବିଲ୍। ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବା ଲକ୍ଷ୍ୟରେ ଆମେରିକା ସିନେଟ୍ ଏକ କଠୋର ପ୍ରତିବନ୍ଧକ ବିଲ୍ ପାରିତ କରିଛି। ରୁଷଠାରୁ ବହୁ ପରିମାଣରେ ତେଲ ଓ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକୁ ଟାର୍ଗେଟ କରିବାର ବ୍ୟବସ୍ଥା ଏଥିରେ ରହିଥିବାରୁ ଭାରତ ଓ ଚୀନ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ଲିଣ୍ଡସି ଗ୍ରାହାମ ଏବଂ ଆକ୍ଟ 2026 ନାମକ ଏହି ବିଲ୍ ସିନେଟ୍ରେ 86-11 ଭୋଟରେ ପାରିତ ହୋଇଛି। ତେବେ ଏହା ଏଯାଏଁ ଆଇନରେ ପରିଣତ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଓ ଅନୁମୋଦନ ଆବଶ୍ୟକତା ରହିଛି। ବିଲ୍ର ଏକ ପ୍ରମୁଖ ବ୍ୟବସ୍ଥା ଅନୁସାରେ ରୁଷର ଅଶୋଧିତ ତେଲ କିମ୍ବା ଗ୍ୟାସ୍ର ପାଞ୍ଚଟି ସର୍ବବୃହତ୍ କ୍ରେତା ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ରାଷ୍ଟ୍ରପତି ସର୍ବାଧିକ 100% ପର୍ଯ୍ୟନ୍ତ ଟାରିଫ ଲଗାଇ ପାରିବେ। ଏହି ବ୍ୟବସ୍ଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅତିରିକ୍ତ ଟାରିଫ କ୍ଷମତା ଦେବ। ଭାରତ ଓ ଚୀନ ରୁଷ ଶକ୍ତିର ପ୍ରମୁଖ କ୍ରେତା ହୋଇଥିବାରୁ ଉଭୟ ଦେଶ ଉପରେ ନୂଆ ଚାପ ସୃଷ୍ଟି ହୋଇପାରେ। କେବଳ ତେଲ କ୍ରେତା ଦେଶ ନୁହେଁ, ବରଂ ରୁଷର ବରିଷ୍ଠ ଅଧିକାରୀ, ଅଲିଗାର୍କ, ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ସହିତ ପାଶ୍ଚାତ୍ୟ ପ୍ରତିବନ୍ଧକକୁ ଏଡ଼ାଇ ରୁଷ ତେଲ ପରିବହନ ବ୍ୟବହୃତ କଥିତ ସାଡୋ ଫ୍ଲିଟ୍କୁ ମଧ୍ୟ ବିଲ୍ରେ ଟାର୍ଗେଟ କରାଯାଇଛି। ତେବେ ଇରାନ ସମ୍ପର୍କିତ କେତେକ ପ୍ରତିବନ୍ଧକ ଅବଧି ବଢ଼ାଇବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ରୁଷର ତେଲ ଓ ଗ୍ୟାସ୍ ରପ୍ତାନୀରୁ ହେଉଥିବା ଆୟକୁ ହ୍ରାସ କରି ମସ୍କୋ ଉପରେ ଚାପ ବଢ଼ାଇବା। ତେବେ ଆମେରିକୀୟ ସାଂସଦମାନଙ୍କ ଯୁକ୍ତି ହେଉଛି, ଏହି ଶକ୍ତି ରପ୍ତାନୀରୁ ଆସୁଥିବା ଅର୍ଥ ୟୁକ୍ରେନ ବିରୋଧରେ ରୁଷର ଯୁଦ୍ଧକୁ ପରୋକ୍ଷ ଭାବରେ ସହାୟତା କରୁଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଲ୍ଟି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପାରିତ ହୋଇ ଆଇନର ରୂପ ନେଉଛି କି ନାହିଁ ଏବଂ ଟାରିଫ କ୍ଷମତାକୁ ଟ୍ରମ୍ପ ପ୍ରଶାସନ କିପରି ବ୍ୟବହାର କରୁଛନ୍ତି। ଭାରତ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ରୁଷ ଭାରତର ଅଶୋଧିତ ତେଲ ଯୋଗାଣର ଏକ ପ୍ରମୁଖ ଉତ୍ସ।